ଆଜି ଶୀତଳଷଷ୍ଠୀ, ମାତା ପାର୍ବତୀଙ୍କର ହାତ ଧରିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ବିବାହର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ଦେବଦେବୀଙ୍କୁ ନିମନ୍ତ୍ରଣ ସହିତ ପ୍ରଭୁଙ୍କ ମଙ୍ଗନ ନୀତି ସରିଛି। ଆଜି ବରଯାତ୍ରୀ ସହିତ ବାଜା ରୋଷଣୀ ନେଇ ବରବେଶରେ ବାହାରିବେ ମହାପ୍ରଭୁ। କେଦାରଗୌରୀ ମନ୍ଦିରରେ ମା ପାର୍ବତୀଙ୍କ ସହିତ ପ୍ରଭୁ ଲିଙ୍ଗରାଜଙ୍କର ପଡ଼ିବ ହାତଗଣ୍ଠି। ଗତକାଲି ସନ୍ଧ୍ୟା ଧୂପ ପରେ ପ୍ରଥମେ ମନ୍ଦିର ବେଢ଼ା ମଧ୍ୟରେ ଥିବା ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ପ୍ରଭୁ ଲିଙ୍ଗରାଜ ବରବେଶରେ ବାହାରିବେ। ବିଭିନ୍ନ ପାରମ୍ପରିକ ବାଦ୍ୟ ରୋଷଣୀରେ ବରଯାତ୍ରୀ ଦଳ କେଦାରଗୌରୀ ମନ୍ଦିରକୁ ଯିବେ। ଶ୍ରୀଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ଜାରି କରିଥିବା ନୀତି ନିର୍ଘଣ୍ଟ ଅନୁସାରେ ରାତି 11ଟା ସୁଦ୍ଧା ବରଯାତ୍ରୀ ମନ୍ଦିରରୁ ବାହାରି ବଢ଼େଇବାଙ୍କ ଛକ, ତିନିମୁଣ୍ଡିଆ ଛକ, ଏକାମ୍ର ବନ ନିକଟ ଦେଇ ଯାତ୍ରା କରିବେ। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମକୁ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, ପ୍ରସ୍ତୁତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଲୋକଙ୍କ ଭିତରେ ଉତ୍ସାହ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଇଏ ଗୋଟେ ଏମିତି ମୁହୂର୍ତ୍ତ ଯାହାକୁ ଦେଖିବା ପାଇଁ ବା ଏହି ବିବାହରେ ସାମିଲ ହେବା ପାଇଁ ସମସ୍ତଙ୍କର ଇଚ୍ଛା ରହିଥାଏ।
ଦେଖନ୍ତୁ, ଦେବଦମ୍ପତିଙ୍କ ବିବାହ ପାଇଁ ସମସ୍ତଙ୍କ ତ ପୁରା ଚଳଚଞ୍ଚଳ ହେଉଛି ଏକାମ୍ର କ୍ଷେତ୍ର। ପ୍ରସ୍ତୁତି ଯେଉଁ ନୀତି ନିର୍ଘଣ୍ଟ ଦେଖିବା ତାହେଲେ ପ୍ରସ୍ତୁତି ଶେଷ ହୋଇଛି ଏବଂ ମନ୍ଦିର ପକ୍ଷରେ ମଧ୍ୟ ଆଜି ସକାଳୁ ସକାଳୁ ପୂଜା ନୀତିଘଣ୍ଟ କରାଯାଇଛି। କିନ୍ତୁ ମନ୍ଦିର ଆଗରେ ଯେଭଳି ଭାବେ ଜଣେ ବିବାହ ହେଲେ ଯେଭଳି ଭାବେ ସାଜସଜ୍ଜା ହେବା କଥା ତାହା ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। ସେଥିନେଇ ଭକ୍ତଙ୍କ ମନରେ ମଧ୍ୟ ଟିକେ ଅସନ୍ତୋଷ କ୍ଷୋଭ ରହିଛି। ଯଦିଓ ବି ଠାକୁରଙ୍କ ନୀତି ନିର୍ଘଣ୍ଟ ସମାପନ ଠିକ୍ ରୀତିନୀତି ଅନୁସାରେ କରାଯାଉଛି, କିନ୍ତୁ ମନ୍ଦିର ବାହାରେ ବିଶେଷ ଭାବେ ଯେଉଁ ସାଜସଜ୍ଜା କରାଯାଇନଥିବାରୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଟିକେ ବଢ଼ିବାରେ ଲାଗିଛି। ଆମ ସହିତ ଲିଙ୍ଗରାଜ ମନ୍ଦିରର ସେବାୟତ ସୁପରଭାଇଜର ଅଛନ୍ତି ରାଜକିଶୋର ପଣ୍ଡା। ଦେଖିବା, ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦେବଦମ୍ପତି ଯେଉଁ ଆଜି ବିବାହ ରହିଛି, ତ ବିବାହ ପାଇଁ ଯେଭଳି ଭାବେ ସାଜସଜ୍ଜା ହେବା କଥା, ଯାହା ହେବା କଥା, ବର୍ତ୍ତମାନ ତାହା ହୋଇନାହିଁ ବାହାରେ। କିନ୍ତୁ ଠାକୁରଙ୍କର ନୀତି ନିର୍ଘଣ୍ଟ ଠିକ୍ଠାକ୍ ଚାଲିଛି ନା କେମିତି କ'ଣ?
ଠାକୁରଙ୍କର କାଲି ମଙ୍ଗନକୃତ୍ୟ ଥିଲା, ଠିକ୍ ଟାଇମ୍ରେ ମଙ୍ଗନକୃତ୍ୟ ସରିଲା। ଆଜି ମଧ୍ୟ ଠିକ୍ ଟାଇମ୍ରେ ନୀତିକାନ୍ତି ଚାଲିଛି। ସେମିତି ସନ୍ଧ୍ୟା ଧୂପ ସରିଲା ପରେ ବଡ଼ସିଂହାର ବେଶ ହୋଇ ପ୍ରଭୁ ବରଯାତ୍ରୀ ଖାଇବା ପିଇବା କରି ବାହାରିବେ କେଦାରଗୌରୀ ଅଭିମୁଖେ। ସେଠି ତାଙ୍କର ବିବାହ ସମ୍ପୂର୍ଣ୍ଣ ହେବ ଏବଂ ପୌରାଣିକ ନୀତିରେ ଯେମିତି ଗଇଁଠାଳ ବନ୍ଧା ହେବା କଥା ବନ୍ଧା ହେବ, ଯେମିତି କଉଡ଼ି ଖେଳ ହେବା କଥା କଉଡ଼ି ଖେଳ ହେବ, ଲବଣ ଚୋରି ଯେମିତି ହେବା କଥା ସେମିତି ହେବ। ସବୁ ପୌରାଣିକ ନୀତିରେ ଆମର ପରମ୍ପରା ଅନୁସାରେ ବିବାହ ସମ୍ପୂର୍ଣ୍ଣ କରାଯିବ।
ବର୍ତ୍ତମାନ ଦେଖୁଛେ ମନ୍ଦିରରେ ଯାହା ସାଜସଜ୍ଜା ହେବା କଥା, ଯେମିତି ଯେ ବିବାହ ଘର ହେଲେ ଯେମିତି ଘରକୁ ସଜାଇ ଦିଆଯାଏ ରୂପ ନୂଆ ରଙ୍ଗରେ ନୂଆ ରୂପରେ, କିନ୍ତୁ ସେଭଳି ଭାବେ କୌଣସି ସାଜସଜ୍ଜା ମନ୍ଦିର ଏ ବର୍ଷ କରାଯାଇନି। ସେ ନେଇ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଟିକେ ମଧ୍ୟ ଅସନ୍ତୋଷ ଟିକେ ରହିଛି।
ନିଶ୍ଚିତ ଭାବରେ କିଛି ଅଳ୍ପ ଟିକେ ମାନେ ଆମେ ଯେମିତି ସାଜସଜ୍ଜା ହେବା କଥା ସେମିତି ହୋଇନାହିଁ। ୟାକୁ ଆମେ ଶୁଣିବା ପାଇଁ କୌଣସି କମିଟି କରନ୍ତି, ସେମାନେ ଏ ବର୍ଷ କରିନାହାନ୍ତି। ହଁ, ଆଉ ଯାହା ପ୍ରଭୁ ଯେଡ଼େ ତାହା ମନ ସେଡ଼େ, ନିଶ୍ଚିନ୍ତ କିଛି ଅବହେଳା ଅଛି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ଆଜି ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କେଦାରଗୌରୀ ମନ୍ଦିର ଅଭିମୁଖେ ରାତି 10ଟା ପରେ ଏଠି ବିବାହ ବରାନୁଗମନ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ଆଗରେ ଯେଭଳି ଭାବେ ସାଜସଜ୍ଜା ହେବା କଥା କିମ୍ବା ବିବାହ ପାଇଁ ଯେଉଁ ପ୍ରସ୍ତୁତି କରିବା କଥା ତାହା ଖାସ୍ ଏବଂ ସଠିକ୍ ଭାବେ କରାଯାଇନଥିବା ମଧ୍ୟ ସେବାୟତମାନେ ଅଭିଯୋଗ
ତାହା ବି ଦେଖାଯାଉଛି ଏବଂ ତାକୁ ନେଇକରି ଭକ୍ତଙ୍କ ଭିତରେ ଅସନ୍ତୋଷ ବି ରହିଛି, କାହିଁକିନା ମନ୍ଦିର ସାମ୍ନାକୁ ଯେମିତି ଆଜି ଯେହେତୁ ଦେବ ବିବାହ, ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ଆଜି ହାତଗଣ୍ଠି ପଡ଼ିବ, କିନ୍ତୁ ସାଜସଜ୍ଜାକୁ ନେଇକି ଯେତିକି ପଦକ୍ଷେପ ନିଆଯିବା କଥା ତାହା ନିଆଯାଇ ନାହିଁ। ସେ ଚିତ୍ର ଆମେମାନେ ଦେଖିପାରିଲେ ନାହିଁ। ଆମେ ଆଶା କରିବା ଏବେ ହଉ ପଛେ, କିନ୍ତୁ ଏଥିପାଇଁ ଯାହା ଗୋଟେ ସଜାଯିବାର ଯେଉଁ ପରମ୍ପରା ରହିଛି, ଗୋଟେ ବିବାହରେ ଯେମିତି ସଜାସଜି ହୋଇଥାଏ, ହୁଏତ ମନ୍ଦିର ପ୍ରାଙ୍ଗଣକୁ ସେମିତି ସଜାଯିବାର ଆବଶ୍ୟକତା ରହିଛି।